ଯଦି ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେବି, ତାହେଲେ ମୁଁ ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ ଉପରେ କାମ କରିବି। ଆଉ କାହିଁକିନା ମୁଁ ଇଞ୍ଜିନିୟରିଂ କରିକି 3 ବର୍ଷ ହେଲାଣି ଜବ୍ କରିପାରୁନି, ସେଇଥିପାଇଁ।
ଯାହା ନାୟକ ଫିଲ୍ମରେ ହେଇଥିଲା, ସେୟା ହିଁ ହେଇଥାନ୍ତା।
କ'ଣ କେମିତି ପରିବର୍ତ୍ତନ ଆଣିଥାନ୍ତେ?
ଯାହା ଯେମିତି ପରିବର୍ତ୍ତନ, ଯେମିତି ନାୟକ ଅନିଲ କପୁର ଯେମିତି କରିଥିଲା, ସେଭଳିଆ ହେଇଥାନ୍ତା। ସେଭଳିଆ କରିବାକୁ ଚେଷ୍ଟା କରିଥାନ୍ତି।
यदि मैं एक दिन के लिए प्रधानमंत्री बन जाऊं तो गरीबी मिटाऊंगी, गरीबों को रोजगार दूंगी, देश के भलाई के लिए सब कुछ करूंगी, साफ सुथरा रखूंगी।
ପ୍ରଧାନମନ୍ତ୍ରୀ ହେଲେ ଫାର୍ଷ୍ଟ ଜିନିଷ ତ ଭାରତର ପ୍ରଧାନମନ୍ତ୍ରୀ ମାନେ ଗୋଟେ ଗର୍ବର ବିଷୟ। ଭାରତରେ ଯେ ଏତେ ଲୋକଙ୍କୁ ନେଇକି ମାନେ ଚାଲିଛି, ପ୍ରଧାନମନ୍ତ୍ରୀ ହେଲେ ବି ବହୁତ ଜିନିଷ ମାନେ ସୁବିଧା ବି ଅଛି ପ୍ରଧାନମନ୍ତ୍ରୀଙ୍କର। ଆଉ ପ୍ରଧାନମନ୍ତ୍ରୀ ହେଲେ ୟୁଏସ୍ରେ ରହିଥାନ୍ତି ନହେଲେ, ଆଉ ଇଣ୍ଡିଆରେ ରହିବାକୁ ପଡ଼ିବନି। ଖାଲି ବୁଲିବ ତ ଆଉ ସବୁଆଡ଼େ ବାହାରେ ବିଦେଶ ଟିକେ ଭ୍ରମଣ କରିଥାନ୍ତି, ଗୋଟେ ଜୀବନରେ ଗୋଟେ ଖୁସି ପାଇଯାଇଥାନ୍ତି ସେଥିରୁ ଆଉ।
ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛି, ବଟ୍ ହେଉନି। ସେଇଆ ତା ଉପରେ କାମ କରିବି ଆଉ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଉପରେ କାମ କରିବି, ପଭର୍ଟି ଉପରେ କାମ କରିବି।
କେମିତି ଚେଞ୍ଜେସ୍ ଆଣିବେ?
କେମିତି ଚେଞ୍ଜେସ୍ ଆଣିବି? ଆମେ ରୁଟ୍ ଲେଭେଲରୁ ଷ୍ଟାର୍ଟ କରିବାକୁ ଚାହିଁବି, ମାନେ ଗାଁରୁ। ଏବେ ବି ଗାଁ ଉପରେ ହିଁ କାମ ଚାଲିଛି ଆକ୍ଚୁଆଲି, ତା ଉପରେ ବେଶୀ ଫୋକସ୍ କରିବି ଆଉ
ଏବେ ଦେଖୁଥିବେ, ଏତେ ସାରା ଏକ୍ଜାମ୍ ବାହାରୁଛି, ଏତେ ସାରା ପୋଷ୍ଟ ବାହାରୁଛି।
ହଁ।
ତ କ'ଣ ସେତିକି ଆମ ପାଇଁ ସେତିକି?
ସେତିକି ଆମ ପାଇଁ ଜମା ବି ସଫିସିଏଣ୍ଟ ନୁହନ୍ତି, କାହିଁକି ନା ଆମେ ଗୋଟେ 140 million ପପୁଲେସନର କଣ୍ଟ୍ରି, ଆଉ ଏତିକି କମ୍ ଜବ୍ ଆମ ପାଇଁ ଜମା ବି ସଫିସିଏଣ୍ଟ ନୁହେଁ। ତ ଆମେ ଅଲଗା ୱେରେ ଟ୍ରାଏ କରିପାରିବା ଜବ୍, ମାନେ ଯେମିତି ଆମେ ପ୍ରାଇଭେଟ୍ ସେକ୍ଟରରେ ବି ଲୋକମାନଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରିକି ସେମାନଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରିବା।
ଆଉ ପ୍ରଧାନମନ୍ତ୍ରୀ ହେଲେ ବି ଗୁଡ଼ାଏ ଟେନସନ୍। ଆଉ ଟେନସନ୍ରେ ରହିବାକୁ ହେଲେ ସେଇ ମାନେ କ'ଣ ଆଉ ଭାରତରେ ଉନ୍ନତି କରିବା ପାଇଁ ଚେଷ୍ଟା କରିଥାନ୍ତେ, ଆଉ କ'ଣ କରିବା। ଆଉ ଯେମିତି 370 ହଟେଇଲେ, ଆଉ ସେମିତି ଗୋଟା କିଛି ଗୋଟେ ଭଲ ଗୋଟେ ପଦକ୍ଷେପ ନେଇଥାନ୍ତି, ଆତଙ୍କବାଦ ବିରୁଦ୍ଧରେ କିଛି ଗୋଟେ କରିବା ପାଇଁ ଚିନ୍ତା କରିଥାନ୍ତି। ଏଇ ତ ସବୁ ଜିନିଷ କରିବା, ଆଉ କ'ଣ କରିପାରିବା? ପ୍ରଧାନମନ୍ତ୍ରୀ ବି ଆମ ଭଳିଆ ମଣିଷ।
ଇଣ୍ଡିଆରେ କରପସନ୍ ଯେତିକି ଅଧିକା ଅଛି, ସେତିକି ତାକୁ ସଂଶୋଧନ କରିବା ଏ ଜନ୍ମରେ ନୁହଁ, ଆର ଆଉ ଗୋଟେ ଜନ୍ମ ଲାଗିବ। ସେଥିପାଇଁ ହେଇପାରିବନି।
କିନ୍ତୁ ସେଟା ଚଳଚ୍ଚିତ୍ର ଥିଲା, ସେଟା କ'ଣ ରିଆଲିଟିରେ ହେଇପାରିବ?
ରିଆଲିଟି ସେ ତ କହୁଛି, ରିଆଲିଟି ତ ହେଇପାରିବନି, ରିଆଲିଟିରେ ହେଇପାରିବନି, କିନ୍ତୁ ଚେଷ୍ଟା କରିବା, ସେଥିପାଇଁ ଚେଷ୍ଟା କରିବି ସେଥିପାଇଁ।
ଆପଣ ବ୍ୟବସାୟୀ ହିସାବରେ କିଏ ଭାବିଛନ୍ତି କି ଆମ ବ୍ୟବସାୟୀମାନଙ୍କ ପାଇଁ କିଛି କରିବା ଦରକାର?
ନିହାତି। ଏଇ ଯେଉଁ ଆମର ଯେଉଁ ଫୁଟପାଥରେ ଯେଉଁ ଆମେ ଯେଉଁମାନେ ଆମେ 25-30 ବର୍ଷ ହେଲା ବସି ଆସିଛୁ, ଯେଉଁ ହଇରାଣ ଆଜି ପର୍ଯ୍ୟନ୍ତ ହେଉଛୁ, ସେ ପ୍ରତି ଆଗ ଦେଖିବା କଥା। ଗରିବ ଲୋକମାନେ କେତେ ଟଙ୍କା ଆଜ୍ଞା, ଏତିକି ଟଙ୍କାରେ କେତେ ଟଙ୍କାରେ ଆମେ ବେପାର କରୁଛୁ? ଦିନ ଯାକ ଖରା, ବର୍ଷା, ଶୀତରେ ବସିକିରି ଦିନକୁ 50 ପିସ୍ ବିକେ, 500 100 ପିସ୍ ବିକିଲେ ଆମକୁ ଟଙ୍କା ଗୋଟେ 5 ପିସ୍ ଟଙ୍କା ମିଳିଲେ ବି 500 500 ଟଙ୍କା ହେଲା। ଘର ଭଡ଼ା ନେଇ ଦୁଇ ଚାରି ଜଣ ପାଞ୍ଚ ଜଣ ପାଣି ଚଳିଲା ଭାରି କଷ୍ଟ। ସେମାନଙ୍କ ପ୍ରତି ଆଗ ନିହାତି ଦେଖିବା କଥା। ବଡ଼ ଦୋକାନୀ ବଡ଼ ବଡ଼ ହେଇ ଚାଲିଛନ୍ତି, ଛୋଟ ଦୋକାନୀ ଛୋଟ ହେଇ ଚାଲିଛନ୍ତି।
सब चीज़ प्री प्लान करूंगी, सबका एडवाइस लेके, सब जनता का सहयोग से करूंगी।
आप बोले साफ सफाई, अभी क्या दिक्कत आ रहा है उसमें जो आप बता रहे
अभी अभी जैसे मेरे को इस शहर में इतना दिक्कत नहीं आ रहा है, मगर मेरे और जगह जहाँ मैं एक्सप्लोर की हूँ, वहाँ मुझे दिक्कत लग रहा है।
हैं? और कोई सेक्टर है, एजुकेशन, हेल्थ, उसमें कुछ बदलाव?
हाँ, हेल्थ, एम्बुलेंस वगैरह, हॉस्पिटल सबका अच्छे से करूँगी। एजुकेशन भी आगे पहुँचाने की चेष्टा करूँगी और जिसको एजुकेशन नहीं मिल सक रहा है पैसे के कारण, गरीबों को, उनके लिए भी मदद करना चाहूँगी। उनके सहयोग के लिए भी कुछ करूँगी।
ପାକିସ୍ତାନ ତ କିଛି କରିପାରିବନି। ସେ କିଛି କରିବାର ହେଇଥିଲେ ସେ ସବୁ ୱାର, ଯେତେ ୱାର ଆଜି ପର୍ଯ୍ୟନ୍ତ ହେଲାଣି, ସବୁଥିରେ ହାରୁଛି। ତ ଜିତିବାର ହିଁ ପ୍ରଶ୍ନ ନାହିଁ।
ଆପଣ ପ୍ରଧାନମନ୍ତ୍ରୀ ହେଇଥିଲେ ତ ଲାଷ୍ଟ ୱାର ହେଇଥିଲା, କ'ଣ ଡିସିସନ୍ ନେଇଥାନ୍ତେ?
ଯଦି ଯିଏ ଯେମିତି କରୁଛି, ତା ସହିତ ସେମିତି କଣ୍ଟାକୁ କଣ୍ଟାରେ କାଢ଼ିବା, ସିମ୍ପଲ୍ ଲଜିକ୍, ଆଉ କିଛି ନାହିଁ। ଯଦି ସିଏ ଆମକୁ ୱାର କଲେ ତ ଆମେ ତାଙ୍କୁ ୱାର କରି, ତାଙ୍କ ବିରୁଦ୍ଧରେ ୱାର କରି ତାଙ୍କୁ କେମିତି ହରାଇବା ପାଇଁ ଚେଷ୍ଟା କରିବା, ଆଉ କ'ଣ। ତାପରେ ଭାରତ ବି ତାର ନାଁ କେଉଁଠି ଖରାପ ନାହିଁ। ଆଉ ଭାରତର ପ୍ରଧାନମନ୍ତ୍ରୀ ହେଲେ ବି ବହୁତ ଗର୍ବ ଅନୁଭବ ହେବ।
ଆଉ କ'ଣ ଆଉ ଜାଣିନି।
ଏଜୁକେସନ୍ ହଉ, ହସ୍ପିଟାଲିଟି ହଉ।
ଏଜୁକେସନ୍, ହସ୍ପିଟାଲିଟି ଉପରେ ଆମ government is working on that. ସେମାନେ ବହୁତ ଠିକ୍ କାମ ହିଁ କରୁଛନ୍ତି। ଆଉ ଆମେ ଆମ ବଜେଟ୍, ଆମ ଇକୋନୋମି ହିସାବରେ ଆମେ ବହୁତ ଠିକ୍ ୱେରେ ହିଁ ଅଛେ। ତ ମୋତେ ଲାଗୁଛି କି ସେଇଟା ଠିକ୍ ଚାଲିଛି। ଖାଲି ଏମ୍ପ୍ଲୟମେଣ୍ଟ ଆଉ ପଭର୍ଟି ଆଉ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ଏଗୁଡ଼ା ଉପରେ କାମ କରିବା କଥା ଗଭର୍ଣ୍ଣମେଣ୍ଟକୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.